ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଓଡ଼ିଶାରେ ଆନ୍ଦୋଳନରତ ଓକିଲଙ୍କ ଲାଇସେନ୍ସ ବାତିଲ ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବାତିଲ ହେବ ଆନ୍ଦୋଳନରତ ଓକିଲଙ୍କ ଲାଇସେନ୍ସ। ସୋମବାର ସୁପ୍ରିମକୋର୍ଟ ଏଭଳି କଡ଼ା ନିର୍ଦ୍ଦେଶ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ଦେଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଓକିଲ ହାଇକୋର୍ଟ ବେଞ୍ଚ ଦାବି କରି ଆନ୍ଦୋଳନ କରୁଥିବାରୁ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ସଞ୍ଜୟ କିଷାନ କୌଲ କହିଛନ୍ତି, କୋର୍ଟକୁ 100% କାର୍ଯ୍ୟକ୍ଷମ କରିବା ଛଡ଼ା ଅନ୍ୟ ଉପାୟ ନାହିଁ। ଏଥିପାଇଁ ଜଷ୍ଟିସ୍ କୌଲ ପୋଲିସ ସୁରକ୍ଷା ମାଗିଛନ୍ତି। କୋର୍ଟ କାର୍ଯ୍ୟ ଯେଭଳି ବାଧାପ୍ରାପ୍ତ ନ ହେବ, ସେଥିପ୍ରତି ଧ୍ୟାନ ଦେଇ ପୁଲିସ ବ୍ୟବସ୍ଥା କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଆନ୍ଦୋଳନରତ ଓକିଲଙ୍କୁ ଟିପ୍ପଣୀ କରି ଜଷ୍ଟିସ୍ କୌଲ କହିଛନ୍ତି, ଆପଣମାନେ ଓଡ଼ିଶାରେ ପାଞ୍ଚଟି ହାଇକୋର୍ଟ ଚାହୁଁଛନ୍ତି। ରାଜ୍ୟ କେତେ ବଡ଼? ଆପଣମାନେ କ'ଣ ଗୋଟିଏ ଘର ବାହାରେ ଗୋଟିଏ ହାଇକୋର୍ଟ ଚାହାନ୍ତି? ଓକିଲ ଆନ୍ଦୋଳନକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଲାଇସେନ୍ସ ବାତିଲ କରିବା ଲାଗି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, IT O GST ଚଢ଼ଉ ବିରୋଧରେ ଆଜି ପଦ୍ମପୁର 12 ଘଣ୍ଟିଆ ବନ୍ଦ। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ସୋମବାର ଆୟକର ବିଭାଗ ଓ ଜିଏସ୍ଟିର ଚଢ଼ଉକୁ ବିରୋଧ କରି ବଣିକ ସଂଘ ନଭେମ୍ବର 29 ବନ୍ଦ ଡାକରା ଦେଇଛି। ବରଗଡ଼ ଜିଲ୍ଲା ପଦ୍ମପୁରରେ ଏହି ବନ୍ଦ ପାଳନ ମଙ୍ଗଳବାର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟରେ ପଦ୍ମପୁର ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବ। ମାତ୍ର ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ ଖୋଲା ରହିବ। ପଦ୍ମପୁର ବଣିକ ସଂଘର ସଭାପତି ପ୍ରତାପ ମିଶ୍ର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବ୍ୟବସାୟୀମାନଙ୍କୁ ହଇରାଣ କରିବା ପାଇଁ ଆୟକର ବିଭାଗ ପକ୍ଷରୁ ଏହିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯାହାକୁ କି ସଂଘ ପକ୍ଷରୁ ତୀବ୍ର ବିରୋଧ କରାଯାଉଛି। ନମ୍ବର 3, ଡିସେମ୍ବର 5 କଂଗ୍ରେସର ଭଦ୍ରକ ବନ୍ଦ ଡାକରା। ଭଦ୍ରକରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ସହିତ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦାବି କରିଛି ଭଦ୍ରକ କଂଗ୍ରେସ। ବାରମ୍ବାର ଦାବି ପରେ ମଧ୍ୟ ସରକାର ଏ ଦିଗରେ କିଛି ବି ପଦକ୍ଷେପ ନେଉନାହାନ୍ତି। ତେଣୁ ଏହାର ପ୍ରତିବାଦରେ ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ଆସନ୍ତା ଡିସେମ୍ବର 5 ତାରିଖ ଦିନ 8 ଘଣ୍ଟିଆ ଭଦ୍ରକ ବନ୍ଦ ଡାକରା ଦିଆଯାଇଛି। ଏଥିପାଇଁ ଭଦ୍ରକ କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। କଂଗ୍ରେସ ନେତା ନଳିନୀ ମହାନ୍ତିଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ନମ୍ବର 4, ପଦ୍ମପୁରରେ ତିନି ବିଜେଡି କର୍ମୀଙ୍କ ଘରେ ଆୟକର ରେଡ୍। ପଦ୍ମପୁରରେ ରେଡ୍ କରୁଛି କେନ୍ଦ୍ରୀୟ ଆୟକର ଟିମ୍। ତିନି ବିଜେଡି କର୍ମୀଙ୍କ ଘରେ ଚାଲିଛି ଆୟକର ରେଡ୍। ତିନି ଜଣ ଯାକ ପ୍ରତିଷ୍ଠିତ ବ୍ୟବସାୟୀ। ତିନି ଜଣଙ୍କ ଘରକୁ ଜଗିଛନ୍ତି ସଶସ୍ତ୍ର ସିଆର୍ପିଏଫ୍। ବହିଦାରପଡ଼ାର ମହମ୍ମଦ ସାଜିଦ, ସାହୁପଡ଼ାର ମାନଭଞ୍ଜନ ସାହୁ ଓ ବଡ଼ପଡ଼ାର ଗଜୁ ଅଗ୍ରୱାଲଙ୍କ ଘରେ ରେଡ୍ କରୁଛି କେନ୍ଦ୍ରୀୟ ଆୟକର ଟିମ୍। ତିନି ଜଣ ଦିବଂଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କ ଅତି ଘନିଷ୍ଠ ଥିଲେ। ରେଡ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ପଦ୍ମପୁର ଉପନିର୍ବାଚନ ପାଖେଇ ଆସୁଥିବା ବେଳେ କେନ୍ଦ୍ରୀୟ ଟିମ୍ ଦ୍ୱାରା ପୂର୍ବତନ ବିଧାୟକଙ୍କ ସହଯୋଗୀଙ୍କ ଘରେ ରେଡ୍ ଓ ଖାନତଲାସୀ କରିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏହା ନିର୍ବାଚନୀ ମାହୋଲକୁ ଆହୁରି ରୋଚକ ତଥା ସରଗରମ କରିବ। ପ୍ରତିଦ୍ୱନ୍ଦ୍ୱୀ ଏହାକୁ ପ୍ରସଙ୍ଗ କରି ପ୍ରଚାର କରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ପାଣିପାଗ ସୂଚନା, ରାଜ୍ୟରେ ଅସମ୍ଭାଳ ଶୀତ, 10 ଡିଗ୍ରୀ ତଳେ ରାତି ତାପମାତ୍ରା। ରାଜ୍ୟରେ ଶୀତଲହରୀ ଏବେ ଅସମ୍ଭାଳ ହେଲାଣି। କିଛି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। କୋରାପୁଟର ସେମିଳିଗୁଡ଼ା ସବୁଠୁ ଥଣ୍ଡା ସହର ପାଲଟିଛି। ଏଠାରେ ପାରଦ 7.6 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ରାତି ତାପମାତ୍ରା 15 ଡିଗ୍ରୀ ତଳେ ଅଛି। କନ୍ଧମାଳ ଜି ଉଦୟଗିରିରେ ରାତି ତାପମାତ୍ରା 9 ଡିଗ୍ରୀ ରହିଛି। ରାଜ୍ୟରେ ଶୀତଲହରୀ ଜାରି ରହିବ। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକ ତାପମାତ୍ରାର 2ରୁ 3 ଡିଗ୍ରୀ କମିବ। ସକାଳେ କୁହୁଡ଼ି ପାଗ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 6, ଗଙ୍ଗାଧର ମେହେରଙ୍କ ଶ୍ରାଦ୍ଧ ଶତବାର୍ଷିକୀ ରାଜ୍ୟସ୍ତରରେ ଆୟୋଜନ କରାଯିବ, କହିଲେ ମୁଖ୍ୟମନ୍ତ୍ରୀ। ସ୍ୱଭାବ କବି ଗଙ୍ଗାଧର ମେହେର ଓଡ଼ିଆ ଜାତିର ଗର୍ବ ଓ ଗୌରବ। ତାଙ୍କର ଅନନ୍ୟ ସାରସ୍ୱତ ପ୍ରତିଭା ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିଛି। ତାଙ୍କର କାଳଜୟୀ କୃତି କେବଳ ଓଡ଼ିଆ ନୁହେଁ, ଭାରତୀୟ ସାହିତ୍ୟ ଜଗତରେ ଅକ୍ଷୟ କୀର୍ତ୍ତିମାନ ସ୍ଥାପନ କରିଛି। ଏହି ମହାନ କବିଙ୍କର ଶ୍ରାଦ୍ଧ ଶତବାର୍ଷିକୀ ଉପଯୁକ୍ତ ଭାବରେ ଆୟୋଜନ କରାଯିବା ସମ୍ପର୍କରେ ନିଖିଳ ଓଡ଼ିଶା ମେହେର ସମାଜର ଏକ ପ୍ରତିନିଧି ଦଳ କାଲି ନବୀନ ନିବାସଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଥିଲେ। ସ୍ୱଭାବ କବିଙ୍କର ସ୍ମୃତିରେ ଭୁବନେଶ୍ୱରରେ ଏକ ଭବ୍ୟ ଭବନ ନିର୍ମାଣ କରାଯିବା ସହିତ କବିଙ୍କର ଶ୍ରାଦ୍ଧ ଶତବାର୍ଷିକୀ ଓ ମହାସଭା 2024ରେ ଉପଯୁକ୍ତ ଭାବରେ ପାଳନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିନିଧି ଦଳଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏଥିନିମନ୍ତେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ନମ୍ବର 7, ଶୁଣୁନାହାନ୍ତି କେନ୍ଦ୍ର ସରକାର, କହି କହି ଥକିଯିବା ପରେ ନିରାଶ ସୁପ୍ରିମକୋର୍ଟ। କଲେଜିୟମ ସୁପାରିଶରେ ବିଚାରପତି ନିଯୁକ୍ତି ନେଇ କେନ୍ଦ୍ର ସରକାରଙ୍କ ସ୍ଥାଣୁତା ଉପରେ କାଲି ବିରକ୍ତି ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ବାରମ୍ବାର କହିବା ସତ୍ତ୍ୱେ ବି ସରକାର ଶୁଣିନଥିବାରୁ ସୁପ୍ରିମକୋର୍ଟ କାଲି ବାଧ୍ୟ ହୋଇ ନୀରବ ରହିଥିଲେ। ବିଚାରପତି ସଞ୍ଜୟ କିଷାନ କୌଲ ଖଣ୍ଡପୀଠ ମାମଲାର ଶୁଣାଣି କରି ମାମଲାରେ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ। ସରକାରଙ୍କର ଅସନ୍ତୋଷ କାରଣରୁ ରାଷ୍ଟ୍ରୀୟ ନ୍ୟାୟିକ ଆୟୋଗ ଏନ୍ଜେଏସି ନିଯୁକ୍ତିକୁ ରୋକାଯାଇଛି, ବିଚାରପତି ପ୍ରଶ୍ନ କରିଥିଲେ। ବିଚାରପତି କହିଥିଲେ, ସମସ୍ୟା ହେଲା ନାଁଗୁଡ଼ିକୁ ମଞ୍ଜୁରୀ ଦିଆଯାଉ ନାହିଁ, ସିଷ୍ଟମ କେମିତି କାମ କରିବ? ଆମକୁ ଦୁଃଖ ଲାଗୁଛି। ଏମିତି ଲାଗୁଛି ଯେ ଯେମିତି ଏନ୍ଜେଏସି ମାଷ୍ଟର ପାସ୍ କରିନଥିବାରୁ ସରକାର ଖୁସି ନାହାନ୍ତି। କ'ଣ ସରକାର ଏଥିପାଇଁ ନାଁଗୁଡ଼ିକୁ ମଞ୍ଜୁରୀ ଦେଇନାହାନ୍ତି କି? ନମ୍ବର 8, ଶିକ୍ଷକଙ୍କ ଚିତ୍କାରରେ କମ୍ପୁଛି ରାଜଧାନୀ, ଦାବି ପୂରଣ ପାଇଁ ଧାରଣା ଜାରି। ରାଜଧାନୀରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଅହୋରାତ୍ର ଧାରଣା ଜାରି ରହିଛି। ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ଲୋୟର ପିଏମ୍ଜିରେ ଏକଜୁଟ ହୋଇଛନ୍ତି। ତିନି ଦଫା ଦାବି ପୂରଣ ପାଇଁ ଚଳାଇଛନ୍ତି ଆନ୍ଦୋଳନ। ଏମିତି ଶୀତ ରାତିରେ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ ବସି ରହିଥିବା ଦେଖିବାକୁ ମିଳିଛି। ରାଜଧାନୀରେ ଶିକ୍ଷକ ଆନ୍ଦୋଳନ ଯୋଗୁଁ ରାଜ୍ୟର ଅନେକ ସ୍କୁଲରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ସରକାର ଚୁକ୍ତିଭିତ୍ତିକ ବ୍ୟବସ୍ଥା ଉଚ୍ଛେଦ କରିଥିଲେ ମଧ୍ୟ ସେମାନଙ୍କୁ କାହିଁକି ଏଥିରେ ସାମିଲ କରାଯାଇ ନାହିଁ, ତାକୁ ନେଇ ଗର୍ଜିଛନ୍ତି ପ୍ରାଥମିକ ଶିକ୍ଷକ। ଏଥିସହ ପୁରୁଣା ପେନ୍ସନ୍ ବ୍ୟବସ୍ଥାର ପୁନଃ ପ୍ରଚଳନ ଭଳି ତିନିଟି ଦଫା ଦାବିରେ ଗାନ୍ଧୀ ମାର୍ଗରେ ଜାରି ରହିଛି ବିକ୍ଷୋଭ ସମାବେଶ। ନମ୍ବର 9, ଚମକୁଛି ସେୟାର ବଜାର, ସେନ୍ସେକ୍ସ ପରେ ସର୍ବୋଚ୍ଚ ସ୍ତରରେ ନିଫ୍ଟି। ସୋମବାର ଭାରତୀୟ ଷ୍ଟକ୍ ମାର୍କେଟରେ ଉତ୍ସାହଜନକ ବୃଦ୍ଧି ଦେଖିବାକୁ ମିଳିଛି। ନିଫ୍ଟି 50 ଷ୍ଟକ୍ ଇଣ୍ଡେକ୍ସ କାଲି ଐତିହାସିକ ରେକର୍ଡ ଛୁଇଁଛି। ସୋମବାର ନିଫ୍ଟି 50 ଏହାର ସର୍ବକାଳୀନ ସ୍ତରରେ ପହଞ୍ଚିଛି। ନିଫ୍ଟି କାଲି 18,614 ପଏଣ୍ଟ ସହ ଏହାର ସର୍ବକାଳୀନ 43,339.15 ପଏଣ୍ଟ ଛୁଇଁଛି। ସେହିଭଳି ସୋମବାର ସେନ୍ସେକ୍ସ 62,700 ପଏଣ୍ଟ ଛୁଇଁଥିଲା। ଏହା ପୂର୍ବରୁ ସର୍ବକାଳୀନ ସ୍ତର 17 ଅକ୍ଟୋବର 2021ରେ 18,604 ଛୁଇଁଥିଲା। ନିକଟରେ ନଭେମ୍ବର 24ରେ ସେନ୍ସେକ୍ସ ମଧ୍ୟ ଏହାର ସର୍ବକାଳୀନ ସ୍ତରକୁ ଛୁଇଁଥିଲା। ନମ୍ବର 10, ପଦ୍ମପୁରରେ 4 ଦିନ ମାରାଥନ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଦ୍ମପୁର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସପକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜିଠୁ 4 ଦିନ ଧରି ମାରାଥନ ପ୍ରଚାର କରିବେ। କାଲି ଦଳ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ଦ୍ୱାରା ପଦ୍ମପୁରରେ ହେବାକୁ ଥିବା ବିଭିନ୍ନ ସାଧାରଣ ସଭା ଓ ରୋଡ୍ ଶୋ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦିଆଯାଇଛି। ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ନରେନ୍ଦ୍ର ସିଂ ତୋମାର, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ପରେ ଧର୍ମେନ୍ଦ୍ର ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଇବାର କାର୍ଯ୍ୟକ୍ରମ ରହିଛି। ନମ୍ବର 11, ପୁରୀରେ ଧର୍ମଶାଳା ପାଇଁ ଜମି ଦେବେ ରାଜ୍ୟ ସରକାର। ଓଡ଼ିଶା କୁଲତ ସମାଜର ଏକ ପ୍ରତିନିଧି ଦଳ ନବୀନ ନିବାସଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ସେମାନଙ୍କ ବିଭିନ୍ନ ଦାବି ବିଷୟରେ ଆଲୋଚନା କରିଛନ୍ତି। ପ୍ରଥମେ ସେମାନଙ୍କ କୁଳଦେବତା ପ୍ରଭୁ ନୃସିଂହନାଥଙ୍କ ପୀଠରେ ଉନ୍ନତି ନିମନ୍ତେ 5ଟି ଉପକ୍ରମରେ ମୁଖ୍ୟମନ୍ତ୍ରୀ ନେଇଥିବା ରୂପାନ୍ତରଣ କାର୍ଯ୍ୟକ୍ରମ ପାଇଁ ସମାଜ ପକ୍ଷରୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ଆଲୋଚନା ସମୟରେ ସେମାନେ ପୁରୀ ଧାମରେ ଏକ ଧର୍ମଶାଳା ନିର୍ମାଣ ନିମନ୍ତେ ଜମି ଓ ଆର୍ଥିକ ଅନୁଦାନ ଯୋଗାଇ ଦେବା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। Number 12, Delhi AIIMS server hack, 6 ଦିନରୁ ଅଚଳ। ଦିଲ୍ଲୀ ଏମ୍ସ ସର୍ଭର 6 ଦିନ ହେବ ଡାଉନ୍ ରହିଛି, ଯାହାଫଳରେ ରୋଗୀଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ତେବେ ବର୍ତ୍ତମାନ ଖବର ଆସୁଛି ଯେ ସର୍ଭର ହ୍ୟାକ୍ ହୋଇଛି ଏବଂ ହ୍ୟାକର୍ସ 200 କୋଟି ଟଙ୍କାର କ୍ରିପ୍ଟୋ କରେନ୍ସି ଦାବି କରିଛନ୍ତି। ମେଲ୍ ମାଧ୍ୟମରେ ହ୍ୟାକର ଏହି ଦାବି କରିଛନ୍ତି। ଦାବି ପୂରା ନ କଲେ ସର୍ଭର ଠିକ୍ ହେବ ନାହିଁ ଏବଂ ଡାଉନ୍ ହିଁ ରହିବ ବୋଲି ଧମକ ଦେଇଛନ୍ତି ହ୍ୟାକର। ସର୍ଭର ଠପ୍ ପଡ଼ିବା କାରଣରୁ ଓପିଡି ସେବା ସହ ଅନ୍ୟ ସେବାଗୁଡ଼ିକ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେବେ ହ୍ୟାକ୍ ହେବା ପରଠାରୁ ଏମ୍ସରେ ସବୁ କାମ କାଗଜ କଲମରେ କରାଯାଉଛି। ସେପଟେ ଦିଲ୍ଲୀ ପୋଲିସ ମାମଲାର ଯାଞ୍ଚରେ ଲାଗିଛି। ନମ୍ବର 13, ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ ହେବ ଚାଷ, ଟମାଟୋ ମଞ୍ଜି ପଠାଇଲା ନାସା। ଆନ୍ତର୍ଜାତିକ ମହାକାଶ କେନ୍ଦ୍ରକୁ ଅନେକ ସାମଗ୍ରୀ ପଠାଇଛି ନାସା। ମହାକାଶରେ ଖାଦ୍ୟ ଉତ୍ପାଦନ ପାଇଁ ପରୀକ୍ଷାମୂଳକ ଭାବେ ପନିପରିବା ଚାଷ କରାଯାଉଛି। ସ୍ପେସ୍ ଏକ୍ସର ଡ୍ରାଗନ କାର୍ଗୋ ମହାକାଶ ଯାନରେ 7700 ପାଉଣ୍ଡ ଓଜନର ଗବେଷଣା ହାର୍ଡୱେୟାର ଏବଂ ଅନ୍ୟାନ୍ୟ ସାମଗ୍ରୀ ପଠାଯାଇଥିବା କଥା ନାସା କହିଛି। ଏଥିସହ ମହାକାଶଚାରୀଙ୍କ ପାଇଁ ବାମନ ଟମାଟୋ ମଞ୍ଜି, ଆଇସ୍କ୍ରିମ୍ ଏବଂ ମସଲା ଦିଆ କଞ୍ଚା ବିନ୍ସ, କ୍ରେନବେରୀ, ଆପଲ୍ ଡିଜାର୍ଟ, କଖାଇ ପାଇ ଏବଂ କ୍ୟାଣ୍ଡି କର୍ଣ୍ଣ ଆଦି thanks giving fair ଭାବେ ପଠାଯାଇଛି। ପୂର୍ବରୁ ମହାକାଶଚାରୀମାନେ ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ ବିଭିନ୍ନ ପ୍ରକାରର ଲେଟୁସ୍, ମୂଳା, ଲଙ୍କା ଚାଷ କରିଛନ୍ତି। ତେବେ ବର୍ତ୍ତମାନ ରେଡ୍ ରିବନ୍ କିସମର ଚେରି ଟମାଟୋ ଚାଷ କରିବେ ମହାକାଶଚାରୀ। ତେବେ ପଠାଯାଇଥିବା ଟମାଟୋ ମଞ୍ଜିଗୁଡ଼ିକୁ ଦୁଇ ପ୍ରକାରର ଆଲୋକରେ ଚାଷ କରାଯିବ। ଚାଷ ସରିବା ପରେ କେଉଁଠି ଅଧିକ ଫଳୁଛି, ଏଥିସହ କେଉଁ ଫଳରେ ପୋଷକ ତତ୍ତ୍ୱ ଓ ସ୍ୱାଦ ରହୁଛି, ସେ ନେଇ ବୈଜ୍ଞାନିକମାନେ ଗବେଷଣା କରିବେ। ନମ୍ବର 14, ପଞ୍ଚାୟତ ନିର୍ବାଚନରେ ଆପକୁ ବଡ଼ ସଫଳତା, 2 ନମ୍ବରକୁ ଉଠିଲା ଦଳ। ହରିୟାଣାର ପଞ୍ଚାୟତ ନିର୍ବାଚନରେ ଆପକୁ ବଡ଼ ସଫଳତା ମିଳିଛି। ବିଜେପି ଶାସିତ ରାଜ୍ୟ ହରିୟାଣାରେ ଏବେ ଆପ୍ 2 ନମ୍ବର ଦଳ ଭାବେ ମାନ୍ୟତା ପାଇଛି। ରବିବାର ଘୋଷଣା ହୋଇଥିବା ପଞ୍ଚାୟତ ନିର୍ବାଚନ ରେଜଲ୍ଟ ଅନୁଯାୟୀ ଆପ୍ ଏକାଧିକ ଜିଲ୍ଲା ପରିଷଦ ଆସନ ହାତେଇବାକୁ ସକ୍ଷମ ହୋଇଛି। ବିଜେପି 1 ନମ୍ବର ସ୍ଥାନରେ ଥିବାବେଳେ ଆପ୍ ଦ୍ୱିତୀୟ ଓ ଆଇଏନ୍ଏଲ୍ଡି ତୃତୀୟ ସ୍ଥାନରେ ରହିଛି। 102 ଜିଲ୍ଲା ପରିଷଦ ଆସନ ପାଇଁ ବିଜେପି ପ୍ରାର୍ଥୀ ଦେଇଥିବା ବେଳେ 22ଟିରେ ଜିତିବାକୁ ସକ୍ଷମ ହୋଇଛି। ଅନ୍ୟପକ୍ଷରେ ଆପ୍ର ପ୍ରଭାବ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଛି। ସିରସା, ଆମ୍ବାଲା, ଯମୁନାନଗର ଓ ଜିନ୍ଦ ଜିଲ୍ଲାରେ ଆପ୍ 15ଟି ଆସନ ଜିତିଛି। ଜିଲ୍ଲା ପରିଷଦ ପାଇଁ 100ଟି ଆସନରେ ଆପ୍ ପ୍ରାର୍ଥୀ ଦେଇଥିଲା। ଆଇଏନ୍ଏଲ୍ଡି 72ଟି ଜିଲ୍ଲା ପରିଷଦ ଆସନରେ ପ୍ରାର୍ଥୀ ଦେଇଥିବା ବେଳେ 14ଟିରେ ଜିତିଛି। ନମ୍ବର 15, ଦେଶରେ ବଳପୂର୍ବକ ଧର୍ମାନ୍ତରୀକରଣ ହୋଇପାରିବ ନାହିଁ, କହିଲେ ସୁପ୍ରିମକୋର୍ଟ।
ଦେଶରେ ଚାଲିଥିବା ବଳପୂର୍ବକ ଧର୍ମାନ୍ତରୀକରଣକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରି ସୁପ୍ରିମକୋର୍ଟ କହିଛନ୍ତି ଯେ ଦେଶରେ ଏହା ହୋଇପାରିବ ନାହିଁ। ଏହି ପ୍ରସଙ୍ଗରେ ଆଗତ ଏକ ଜନସ୍ୱାର୍ଥ ମାମଲାରେ କେନ୍ଦ୍ର ସରକାରଙ୍କ ସତ୍ୟପାଠ ଉପରେ ମତ ରଖି ଜଷ୍ଟିସ୍ ଏମ୍.ଆର୍. ଶାହ ଏହା କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଡିସେମ୍ବର 5 ତାରିଖରେ ହେବ। ନିଜର ସତ୍ୟପାଠରେ କେନ୍ଦ୍ର ସରକାର ଦର୍ଶାଇଛନ୍ତି ଯେ ଦେଶରେ ସମ୍ବିଧାନର ପ୍ରଦତ୍ତ ଧର୍ମ ଗ୍ରହଣ କରିବାର ସ୍ୱାଧୀନତାର ଅର୍ଥ ନୁହେଁ ଯେ ଅନ୍ୟମାନଙ୍କୁ ବଳପୂର୍ବକ ପ୍ରଲୋଭିତ କରି ନିଜ ଧର୍ମରେ ସାମିଲ କରିବା। କେନ୍ଦ୍ର ସରକାର ଆହୁରି ମଧ୍ୟ କହିଛନ୍ତି ଯେ ଦେଶରେ ଚାଲିଥିବା ବଳପୂର୍ବକ ଧର୍ମାନ୍ତରୀକରଣକୁ ନେଇ ସରକାର ଅବଗତ ଅଛନ୍ତି ଓ ଏହାକୁ ରୋକିବାକୁ ଓ ଗରିବ ମହିଳାମାନଙ୍କ ଅଧିକାରର ସୁରକ୍ଷା ପାଇଁ ଏକ ଆଇନର ଆବଶ୍ୟକତା ରହିଛି। ନମ୍ବର 16, ଚାଲିପାରୁନି ଗୃହ, ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ବାରମ୍ବାର ହୋହଲ୍ଲା ପରେ ଚାଲିପାରୁନି ବିଧାନସଭାର ଗୃହ କାର୍ଯ୍ୟ। ଫଳରେ ଗୃହ ମୁଲତବୀ କରିଛନ୍ତି ବାଚସ୍ପତି। ତେବେ ଗୃହ କାର୍ଯ୍ୟ ସ୍ୱାଭାବିକ କରିବା ଲାଗି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ବାଚସ୍ପତିଙ୍କ ଚାମ୍ବରରେ ବସିଛି ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ସାମାଜିକ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା, ସୁଦାମ ମାରାଣ୍ଡି, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର, ସିପିଏମ୍ ନେତା ଲକ୍ଷ୍ମଣ ମୁଣ୍ଡା ଉପସ୍ଥିତ ଅଛନ୍ତି। ନମ୍ବର 17, ଏସ୍ଏମ୍ସି ପାୱାର ଜେନେରେସନରେ ଦୁର୍ଘଟଣା, ପୋଡ଼ିଗଲେ ଶ୍ରମିକ। ନିଆଁରେ ପୋଡ଼ି ହୋଇ ଶ୍ରମିକ ଗୁରୁତର। ଏସ୍ଏମ୍ସି ପାୱାର ଜେନେରେସନ କାରଖାନାରେ ନିଆଁରେ ପୋଡ଼ି ଗୁରୁତର ହୋଇଛନ୍ତି ଶ୍ରମିକ ମହାବୀର ମାଝୀ। ତାଙ୍କର ଶରୀରର 70% ଅଂଶ ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବୁର୍ଲାରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ରାଉରକେଲା ଆଇଜିଏଚ୍ ହସ୍ପିଟାଲକୁ ପଠାଯାଇଛି। ଗତକାଲି ରାତିରେ ଏସ୍ଏମ୍ସି କାରଖାନାର ବ୍ଲାଷ୍ଟ ଫର୍ନେନ୍ସରେ କାର୍ଯ୍ୟ କରୁଥିବା ବେଳେ ଏକ ଉତ୍ତପ୍ତ ଲୁହପିଣ୍ଡ ମହାବୀର ଉପରେ ପଡ଼ିଯିବାରୁ ତାଙ୍କ ଶରୀରର 70% ପୋଡ଼ିଯାଇଥିଲା। କାରଖାନାରେ ନିରାପତ୍ତା ନିୟମକୁ ପାଳନ କରାଯାଉନଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। ଏନେଇ ବାରମ୍ବାର ଦୁର୍ଘଟଣା ଘଟିଥାଏ ଓ ପୂର୍ବରୁ ବହୁ ଶ୍ରମିକ ଏପରି ପୋଡ଼ି ହୋଇ ମୃତ୍ୟୁବରଣ କରିଥିଲେ ବି କର୍ତ୍ତୃପକ୍ଷ ପଦକ୍ଷେପ ନେଉନାହାନ୍ତି ବୋଲି ଶ୍ରମିକ କହିଛନ୍ତି। ନମ୍ବର 18, ବରିଷ୍ଠ ନାଗରିକ ଟ୍ରେନ୍ ଯାତ୍ରୀ ସଂଖ୍ୟା 24% କମିଲା, ଟିକେଟରେ ମିଳୁନି ରିହାତି। ଗତ ଆର୍ଥିକ ବର୍ଷ 2021-22ରେ ଟ୍ରେନ୍ରେ ଯାତ୍ରା କରୁଥିବା ବରିଷ୍ଠ ନାଗରିକଙ୍କ ସଂଖ୍ୟାରେ 24% ହ୍ରାସ ହୋଇଛି। ଏହି ସମୟରେ ରେଳବାଇ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କୁ ଟିକେଟରେ ଦିଆଯାଉଥିବା ରିହାତିକୁ ବନ୍ଦ କରାଯାଇଥିଲା। ଏପର୍ଯ୍ୟନ୍ତ ସେହି ସୁବିଧା ମିଳୁନାହିଁ। 58 ବର୍ଷରୁ ଅଧିକ ବୟସର ମହିଳା ଏବଂ 60ରୁ ଅଧିକ ବୟସର ପୁରୁଷ ଯାତ୍ରୀମାନଙ୍କୁ ଟିକେଟରେ 40ରୁ 50% ରିହାତି ଦିଆଯାଉଥିଲା। 2020 ମେ ମାସରେ ସେହି ରିହାତି ବନ୍ଦ କରିଦିଆଯାଇଥିଲା। 2018-19ରେ ଟ୍ରେନ୍ରେ 7.1 କୋଟି ବରିଷ୍ଠ ନାଗରିକ ଯାତ୍ରା କରିଥିଲେ। 2019-20ରେ ସେମାନଙ୍କ ସଂଖ୍ୟା 7.2 କୋଟିକୁ ବୃଦ୍ଧି ପାଇଥିଲା। କିନ୍ତୁ 2020-21ରେ ସେମାନଙ୍କ ସଂଖ୍ୟା 5.5 କୋଟିକୁ ହ୍ରାସ ପାଇଛି। ନମ୍ବର 19, ଗୋପନୀୟତା ଅଧିକାର ନିରଙ୍କୁଶ ନୁହେଁ, କଟକଣା ଲାଗିପାରିବ, କହିଲେ ସରକାର। ରାଇଟ୍ ଟୁ ପ୍ରାଇଭେସି ବା ନାଗରିକଙ୍କ ଗୋପନୀୟତା ଅଧିକାର ନିରଙ୍କୁଶ ନୁହେଁ, ଏହା ଉପରେ ମଧ୍ୟ କଟକଣା ଲାଗିପାରିବ। ସୁପ୍ରିମକୋର୍ଟଙ୍କୁ ସରକାର ଏହା ଜଣାଇଛନ୍ତି। ଡିଜିଟାଲ ଏବଂ ଇଲେକ୍ଟ୍ରୋନିକ୍ସ ଉପକରଣ ଜବତ, ଯାଞ୍ଚ ଏବଂ ସଂରକ୍ଷଣ କ୍ଷେତ୍ରରେ ତଦନ୍ତକାରୀ ପ୍ରତିଷ୍ଠାନଗୁଡ଼ିକ ପାଇଁ ମାର୍ଗଦର୍ଶିକା ବା ଗାଇଡଲାଇନ୍ ପ୍ରସ୍ତୁତ କରାଯାଉ ବୋଲି ହୋଇଥିବା ଏକ ପିଟିସନ ଉପରେ କେନ୍ଦ୍ର ସରକାର ଏହା କହିଛନ୍ତି। ପାଞ୍ଚ ଜଣ ଶିକ୍ଷାବିତଙ୍କ ପକ୍ଷରୁ ଏନେଇ ଏକ ପିଟିସନ ଦାଖଲ ହୋଇଛି। ପୁଲିସ ଏବଂ ତଦନ୍ତକାରୀ ଅଧିକାରୀମାନେ ଇଲେକ୍ଟ୍ରୋନିକ୍ସ ଉପକରଣ ଜବତ ବା ଆକ୍ସେସ୍ କରିବା ପୂର୍ବରୁ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କଠାରୁ ଅନୁମତି ନେବା ଆବଶ୍ୟକ ଏବଂ ଅଭିଯୋଗ ହୋଇଥିବା ଅପରାଧ କ୍ଷେତ୍ରରେ ତାହା କିଭଳି ସେମାନଙ୍କ ପାଇଁ ପ୍ରାସଙ୍ଗିକ ବା ଦରକାର ତାହା ଉଲ୍ଲେଖ କରିବା ଆବଶ୍ୟକ ବୋଲି ଆବେଦନରେ ଶିକ୍ଷାବିତ୍ମାନେ କହିଛନ୍ତି। ନମ୍ବର 20, ପଶ୍ଚିମବଙ୍ଗରେ ବଢ଼ିବ ଜିଲ୍ଲା ସଂଖ୍ୟା, ଅଛି 23, ହେବ 25। ପଶ୍ଚିମବଙ୍ଗରେ ବଢ଼ିବ ଜିଲ୍ଲା ସଂଖ୍ୟା। ରାଜ୍ୟରେ ଖୁବ୍ ଶୀଘ୍ର ଦୁଇଟି ନୂଆ ଜିଲ୍ଲା ଘୋଷଣା କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗର ସୁନ୍ଦରବନ ଏବଂ ବସିରହାଟକୁ ଦୁଇଟି ନୂଆ ଜିଲ୍ଲା ମାନ୍ୟତା ପାଇବ। ଆଜି ହେବାକୁ ଥିବା ଏକ ପ୍ରଶାସନିକ ବୈଠକରେ ଦୁଇଟି ନୂଆ ଜିଲ୍ଲା ବିଷୟରେ ଘୋଷଣା କରିବେ ମମତା। ଦକ୍ଷିଣ ଏବଂ ଉତ୍ତର ପ୍ରଗଣା ଜିଲ୍ଲାରୁ ବିଭାଜିତ ହୋଇ ଦୁଇଟି ନୂଆ ଜିଲ୍ଲାର ପରିକଳ୍ପନା କରାଯାଇଛି। ସମ୍ପୃକ୍ତ ଦୁଇଟି ନୂଆ ଜିଲ୍ଲା ପାଇଁ ସମସ୍ତ ପ୍ରକାରର ପ୍ରଶାସନିକ ପ୍ରସ୍ତୁତି ସରିଛି। ଆଜି ହିଙ୍ଗାଲଗଞ୍ଜରେ ହେବାକୁ ଥିବା ବୈଠକରେ ମୁଖ୍ୟମନ୍ତ୍ରୀ ମମତା ଔପଚାରିକ ଭାବେ ଘୋଷଣା କରିବେ। ଆମ୍ବଗଛ ପ୍ରବଣ ସୁନ୍ଦରବନ ଇଲାକାକୁ ସୋମବାରଠାରୁ 3 ଦିନିଆ ଗସ୍ତରେ ଯିବେ ମମତା। ନବଗଠିତ ସୁନ୍ଦରବନ ଜିଲ୍ଲାରେ 13ଟି ବ୍ଲକ ଏବଂ ବସିରହାଟ ଜିଲ୍ଲାରେ ଛଅଟି ବ୍ଲକ ରହିବ। ନମ୍ବର 21, ବିଜେପି ଛାଡ଼ି କଂଗ୍ରେସରେ ମିଶିଲେ ପୂର୍ବତନ ମନ୍ତ୍ରୀ ଜୟନାରାୟଣ। ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ ଦଳବଦଳ ରାଜନୀତି ଜାରି ରହିଛି। ଚଳିତ ମାସ ଆରମ୍ଭରୁ ବିଜେପି ଛାଡ଼ିଥିବା ଗୁଜରାଟର ପୂର୍ବତନ ମନ୍ତ୍ରୀ ଜୟନାରାୟଣ ବ୍ୟାସ କାଲି ବିରୋଧୀ କଂଗ୍ରେସରେ ସାମିଲ ହୋଇଛନ୍ତି। ଅହମ୍ମଦାବାଦରେ ଆୟୋଜିତ ମିଶ୍ରଣ ପର୍ବରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କୁ ଦଳରେ ବିଧିବଦ୍ଧ ଭାବେ ମିଶାଇଛନ୍ତି। ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ଜୟନାରାୟଣ ମନ୍ତ୍ରୀ ହୋଇଥିଲେ। ସେ ବିଜେପିର ଜଣେ ଭେଟେରାନ ଭାବେ ପରିଚିତ। ନମ୍ବର 22, ବରଫ ତଳୁ 50,000 ବର୍ଷ ତଳର ଭୂତାଣୁକୁ ଜୀବିତ କରିଲେ ବୈଜ୍ଞାନିକ। ଏକ ଆନ୍ତର୍ଜାତିକ ବୈଜ୍ଞାନିକ ଟିମ୍ ବିଶ୍ୱର ସବୁଠାରୁ ପୁରାତନ ଭୂତାଣୁକୁ ଜୀବିତ କରିବାରେ ସଫଳ ହୋଇଛନ୍ତି। ଏହି ଭାଇରସ କୋଟି କୋଟି ବର୍ଷ ହେବ ସାଇବେରିଆର ବରଫ ତଳେ ଜମି ରହିଥିଲା। ବୈଜ୍ଞାନିକଙ୍କ ମତରେ ଏହି ଭାଇରସ ମନୁଷ୍ୟ ପାଇଁ ବିପଦ ସୃଷ୍ଟି କରିପାରେ।
ଜୀବିତ ହେବା ପରେ ଏହି ଭାଇରସ ଲ୍ୟାବରେ ଏମିବାକୁ ସଂକ୍ରମିତ କରିଥିଲା, ଯାହାକି ଏକ ଚିନ୍ତାର କାରଣ ବୋଲି ସେମାନେ କହିଛନ୍ତି। ପୂର୍ବରୁ ବୈଜ୍ଞାନିକମାନେ 30,000 ବର୍ଷ ତଳର ଭାଇରସକୁ ଜୀବିତ କରିବାରେ ସଫଳ ହୋଇଥିଲେ। ଗ୍ଲୋବାଲ ୱାର୍ମିଂ ଯୋଗୁଁ ସାଇବେରିଆର ବରଫ ତରଳିବା ଆରମ୍ଭ ହୋଇଛି। ଏହା ତରଳିଲେ ଅନେକ ନୂତନ ଭାଇରସ ସିଧାସଳଖ ମନୁଷ୍ୟ, ପଶୁ, ପକ୍ଷୀ ଓ ଉଦ୍ଭିଦଙ୍କ ସହ ଜଡ଼ିତ ହୋଇଯିବ, ଯାହା ଏକ ଭୟଙ୍କର ବିପଦକୁ ଡାକି ଆଣିବ। କେଉଁ ଭାଇରସ କ'ଣ ସଂକ୍ରମିତ କରିବ, ତାର ଗବେଷଣା କରିବା ସମୟ ସାପେକ୍ଷ। ସବୁଠାରୁ ସହଜ ରାସ୍ତା ହେଲା ପରିବେଶକୁ ସୁରକ୍ଷିତ ରଖିବା। ପରିବେଶ ଯେତେ ଖରାପ ହେବ, ଆମେ ସେତେ ପ୍ରକାର ବିପଦର ସମ୍ମୁଖୀନ ହେବା ବୋଲି ବୈଜ୍ଞାନିକମାନେ ଚେତେଇ ଦେଇଛନ୍ତି। ନମ୍ବର 23, ନିର୍ମାଣାଧୀନ ଅଦାନୀ ବନ୍ଦରକୁ ବିରୋଧ କରି ହଙ୍ଗାମା। କେରଳର ଭିଜିନିଜାମରେ ନିର୍ମାଣାଧୀନ ଥିବା ଅଦାନୀ ବନ୍ଦରକୁ ବିରୋଧ କରି ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଛି। ବିକ୍ଷୋଭ, ନାରାବାଜି ଓ ପ୍ରତିବାଦ ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲି ରାତିରେ ଭିଜିନିଜାମ ପୁଲିସ ଷ୍ଟେସନ ଉପରେ ହୋଇଥିବା ହିଂସାକାଣ୍ଡ ପରେ ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯୋଜନା କରିଛି। ବେଆଇନ ସଭା, ଦଙ୍ଗ, ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ପୁଲିସ ପ୍ରାୟ 3000ରୁ ଅଧିକ ଲୋକଙ୍କ ବିରୋଧରେ ମାମଲା ରୁଜୁ କରିଛି। ପୁଲିସ ଷ୍ଟେସନ ଭଙ୍ଗାରୁଜା ଘଟଣାରେ ପୁଲିସ 3000 ଲୋକଙ୍କ ନାମରେ ମାମଲା ରୁଜୁ କରିଥିବା ବେଳେ ସେମାନଙ୍କୁ ଚିହ୍ନଟ କରିଛି। ଏହି ଅଭିଯୁକ୍ତଙ୍କ ମଧ୍ୟରେ ମହିଳା, ଛୋଟ ପିଲା ମଧ୍ୟ ଅଛନ୍ତି। ଗତକାଲି ହିଂସାକାଣ୍ଡରେ 40 ଜଣ ପୁଲିସ କର୍ମଚାରୀ ଏବଂ କିଛି ସ୍ଥାନୀୟ ଲୋକେ ଆହତ ହୋଇଛନ୍ତି। ନମ୍ବର 24, ପାୱାର ଟାୱାରରେ ଲାଗିଲା ବିମାନ, 90,000 ଅନ୍ଧାରରେ କାଟିଲେ ରାତି। ଆମେରିକାରେ ବିଦ୍ୟୁତ ଟାୱାରରେ ଲାଗିଲା ବିମାନ। ପ୍ରାୟ 90,000 ଲୋକ ଅନ୍ଧାରରେ କାଟିଥିଲେ ରାତି। ମୋଣ୍ଟଗୋମେରି କାଉଣ୍ଟିରେ ଏକ ଛୋଟ ବିମାନ ଇଲେକ୍ଟ୍ରିକ୍ ତାରରେ ଝୁଲି ପଡ଼ିଥିଲା। ଫଳରେ କରେଣ୍ଟ କଟ୍ ହୋଇ ସହର ପୁରା ଅନ୍ଧାର ହୋଇଯାଇଥିଲା। ବିମାନରେ ଦୁଇ ଜଣ ଥିଲେ ବି ସେମାନେ ସୁରକ୍ଷିତ ଥିବା ଜଣାପଡ଼ିଛି। ଫେଡେରାଲ ଏଭିଏସନ୍ ଆଡମିନିଷ୍ଟ୍ରେସନ ଅନୁସାରେ ସିଙ୍ଗଲ ଇଞ୍ଜିନ୍ର ବିମାନ ରବିବାର ସନ୍ଧ୍ୟାରେ ମଣ୍ଟଗୋମେରି କାଉଣ୍ଟି ଏୟାରପାର୍କ ନିକଟରେ ବିଦ୍ୟୁତ ଲାଇନ୍ ସହିତ ଦୁର୍ଘଟଣାଗ୍ରସ୍ତ ହୋଇଛି। ପାୱାର ଟାୱାରର 100 ଫୁଟ ଉଚ୍ଚରେ ବିମାନଟି ଲାଖି ଯାଇଥିଲା। ନମ୍ବର 25, ନିର୍ବାଚନ ପୂର୍ବରୁ ଆପ୍କୁ ଝଟକା, ବିଜେପିରେ ମିଶିଲେ ଆଶାୟୀ ପ୍ରାର୍ଥୀ। ଗୁଜରାଟରେ ସରକାର ଗଢ଼ିବାକୁ ଦାବି କରୁଥିବା ଆମ୍ ଆଦମୀ ପାର୍ଟିକୁ ନିର୍ବାଚନ ପୂର୍ବରୁ ଲାଗିଛି ଜୋରଦାର ଝଟକା। ଦଳରୁ ଇସ୍ତଫା ଦେଇଛନ୍ତି ଆଶାୟୀ ବିଧାୟକ ପ୍ରାର୍ଥୀ। ଖାଲି ଇସ୍ତଫା ଦେଇନାହାନ୍ତି, ବରଂ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିବେ ବୋଲି ସଫା ସଫା ଶୁଣେଇ ଦେଇଛନ୍ତି। ଗୁଜରାଟ କଚ୍ଛ ଜିଲ୍ଲା ଅବଡାସା ଆସନରୁ ଆପ୍ ଟିକେଟରେ ଲଢ଼ିଥାନ୍ତେ ବସନ୍ତ ବଲଜୀଭାଇ ଖେତାନୀ। ପ୍ରସ୍ତୁତି ସରିଥିଲା, ଟିକେଟ ବି ଦେଇଥିଲା ଦଳ। ହେଲେ ହଠାତ୍ ଖେତାନୀ ଦଳରୁ ଇସ୍ତଫା ଦେବା ନେଇ ଘୋଷଣା କରିଛନ୍ତି। ରାତାରାତି ବିରୋଧୀ ବିଜେପିରେ ସାମିଲ ବି ହୋଇଛନ୍ତି। ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ ସିଂ ଜାଡେଜାଙ୍କୁ ସମର୍ଥନ କରିବା ସହ ଜନତାଙ୍କୁ ଅପିଲ କରିଛନ୍ତି ତାଙ୍କୁ ଜିତେଇବାକୁ। ନମ୍ବର 26, ୟୁକ୍ରେନକୁ ଧ୍ୱଂସ କରିବା ଜିଦ୍ରେ ଅଟଳ ପୁଟିନ। 9 ମାସ ହେଲା ଜାରି ରହିଛି ରୁଷ ୟୁକ୍ରେନ ଯୁଦ୍ଧ। ମିଜାଇଲ ମାଡ଼ରେ ଛାରଖାର ହୋଇଛି ୟୁକ୍ରେନ ସହର। ଅଧିକାଂଶ ସହର ମାଟିରେ ମିଶିଛି। ତଥାପି ଥମିବାର ନାଁ ଧରୁନାହିଁ ଯୁଦ୍ଧ। ରୁଷ ସୈନ୍ୟ ପଛଘୁଞ୍ଚା ଦେବା ପରେ ୟୁକ୍ରେନକୁ ମାତ୍ ଦେବାକୁ ନୂଆ ଯୋଜନା କରୁଛନ୍ତି ପୁଟିନ। ରୁଷରେ ରହୁଥିବା ଆଫ୍ରିକୀୟ ଯୁବକଙ୍କୁ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇବାକୁ ଚାପ ପକାଉଛନ୍ତି। ରୁଷ ସୈନ୍ୟ ୟୁକ୍ରେନକୁ ଧୀରେ ଧୀରେ ପଛଘୁଞ୍ଚା ଦେବା ପରେ ବିଦେଶୀ ନାଗରିକଙ୍କୁ ଯୁଦ୍ଧରେ ସାମିଲ କରିବାକୁ ଯୋଜନା ଚଳାଇଛନ୍ତି ପୁଟିନ। ରୁଷରେ ପାଠ ପଢୁଥିବା ଆଫ୍ରିକୀୟ ଯୁବକଙ୍କୁ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇବାକୁ ଚାପ ପକାଉଛନ୍ତି। ଯୁଦ୍ଧରେ ସାମିଲ ନହେଲେ ଟ୍ୟୁସନ ଫି ବଢ଼ାଇ ଦିଆଯିବ ବୋଲି କୁହାଯାଉଥିବା ଅଭିଯୋଗ କରିଛନ୍ତି ଛାତ୍ର। ନମ୍ବର 27, ଫିଫା ବିଶ୍ୱକପ୍, କାମେରୁନ୍ ଏବଂ ସର୍ବିଆ ମ୍ୟାଚ୍ 3-3 ଗୋଲରେ ବରାବର। ଫିଫା ବିଶ୍ୱକପ୍ରେ ସୋମବାର ମୁହାଁମୁହିଁ ହୋଇଛନ୍ତି ସର୍ବିଆ ଏବଂ କାମେରୁନ୍। ଦୁଇ ଟିମ୍ ମଧ୍ୟରେ ଜୋରଦାର ଟକ୍କର ଦେଖିବାକୁ ମିଳିଛି। ଗ୍ରୁପ୍ ଜିର ଏହି ଦୁଇ ଟିମ୍ 3-3 ଗୋଲ କରିଥିବା ବେଳେ ମ୍ୟାଚ୍ ଡ୍ର ଭାବେ ଶେଷ ହୋଇଛି। ଫଳରେ ସର୍ବିଆ ଏବଂ କାମେରୁନ୍ ଗୋଟିଏ ଲେଖାଏଁ ପଏଣ୍ଟ ପାଇଛନ୍ତି। ନମ୍ବର 28, ଫିଫା ବିଶ୍ୱକପ୍ରେ କାନାଡାକୁ ବିଦା କଲେ କ୍ରୋଏସିଆ। ଚଳିତ ଫିଫା ବିଶ୍ୱକପ୍ରେ ରବିବାର ଏକ ଗ୍ରୁପ୍ ଏଫ୍ ମ୍ୟାଚ୍ରେ କାନାଡାକୁ ଗତଥରର ଉପବିଜେତା କ୍ରୋଏସିଆ 4-1 ଗୋଲରେ ହରାଇ ଦେଇଛି। ଏହି ବିଜୟ ସହ କ୍ରୋଏସିଆ ମଧ୍ୟ ନକ୍ଆଉଟ୍ ଯୋଗ୍ୟତା ଅର୍ଜନ ସମ୍ଭାବନାକୁ କାଏମ ରଖିଛି। ପୂର୍ବ ମ୍ୟାଚ୍କୁ ମରକ୍କୋ ସହିତ ଗୋଲଶୂନ୍ୟ ଅମୀମାଂସିତ ରଖି ପଏଣ୍ଟ ବାଣ୍ଟିଥିବା କ୍ରୋଏସିଆ ଏବେ ସେହି ଦଳ ସହ ସମାନ ସ୍ଥିତିରେ ରହିଛି। ଉଭୟ 4 ପଏଣ୍ଟ ଲେଖାଏଁ ପାଇଛନ୍ତି। ଅନ୍ୟପକ୍ଷରେ ଲଗାତାର ଦୁଇ ପରାଜୟ କାରଣରୁ କାନାଡାର ଅଭିଯାନ ଆଗୁଆ ଶେଷ ହୋଇଯାଇଛି। ନମ୍ବର 29, ଇତିହାସ ରଚିଲେ ଋତୁରାଜ ଗାଏକୱାଡ଼, ଗୋଟିଏ ଓଭରରେ ସାତ ଛକା। ଗୋଟିଏ ଓଭରରେ ସାତ ଛକା ମାରି ଇତିହାସ ରଚିଲେ ଋତୁରାଜ ଗାଏକୱାଡ଼। ବିଜୟ ହଜାରେ ଟ୍ରଫି କାଲିର ମ୍ୟାଚ୍ରେ ଋତୁରାଜ କରିଛନ୍ତି ରେକର୍ଡ। ଉତ୍ତରପ୍ରଦେଶ ବିପକ୍ଷରେ ଖେଳୁଥିଲେ ମହାରାଷ୍ଟ୍ରର ଟାଣୁଆ କ୍ରିକେଟର ଋତୁରାଜ। ଗୋଟିଏ ଓଭରରେ ସାତ ଛକା ମାରିବାରେ ସେ ପ୍ରଥମ ବ୍ୟାଟ୍ସମ୍ୟାନର ଗୌରବ ଅର୍ଜନ କରିଛନ୍ତି। ଉତ୍ତରପ୍ରଦେଶ ବିପକ୍ଷରେ ଖେଳିବା ବେଳେ 159 ବଲରେ 220 ରନ୍ କରିଥିଲେ ଋତୁରାଜ। 49ତମ ଓଭରରେ ସେ ଗୋଟିଏ ପରେ ଗୋଟିଏ ଛକା ମାରି ଚାଲିଥିଲେ। ଏହି ଓଭରରେ 43 ରନ୍ ହାତେଇଥିଲେ ଋତୁରାଜ। ତାଙ୍କର ବିଶାଳ ସ୍କୋର ବଳରେ ମହାରାଷ୍ଟ୍ର ଏହି ମ୍ୟାଚ୍ରେ 5 ୱିକେଟ୍ ହରାଇ 330 ରନ୍ କରିପାରିଥିଲା। ଲିଷ୍ଟ ଏ କ୍ରିକେଟରେ ଏହା ଋତୁରାଜଙ୍କ ପ୍ରଥମ ଦ୍ୱିଶତକ। ଲିଷ୍ଟ ଏ କ୍ରିକେଟରେ ଦ୍ୱିଶତକ ହାସଲ କରିବାରେ ସେ 11ତମ ଭାରତୀୟ ହୋଇଛନ୍ତି। ସେହିପରି ଲିଷ୍ଟ ଏ କ୍ରିକେଟରେ ଗୋଟିଏ ଓଭରରେ ସାତ ଛକା ମାରିବାରେ ସେ ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଗୋଟିଏ ଓଭରରେ ସବୁଠାରୁ ଅଧିକ ରନ୍ ହାସଲ କରିବାରେ ସେ ପ୍ରଥମ ଖେଳାଳି ହୋଇଛନ୍ତି। ନମ୍ବର 30, ବିଶ୍ୱକପ୍ 2023, ଭାରତ ସମେତ ସାତ ଟିମ୍ କଲେ ସିଧାସଳଖ କ୍ୱାଲିଫାଏ।
ଆନ୍ତର୍ଜାତୀୟ କ୍ରିକେଟ କାଉନସିଲ ସୋମବାର ଦିନିକିଆ ବିଶ୍ୱକପ୍ 2023 ପାଇଁ ସିଧାସଳଖ ପ୍ରବେଶ କରିଥିବା ସାତୋଟି ଟିମ୍ର ନାଁ ଘୋଷଣା କରିଛି। ଆୟୋଜକ ଭାରତ ସମେତ ଅଷ୍ଟ୍ରେଲିଆ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନ ଯୋଗ୍ୟତା ହାସଲ କରିଛନ୍ତି। 12 ବର୍ଷ ପରେ ଭାରତ ଏହି ମେଗା ଇଭେଣ୍ଟକୁ ଆୟୋଜନ କରିବାକୁ ଯାଉଛି। ଶ୍ରୀଲଙ୍କାକୁ ପଛରେ ପକାଇ ଆଫଗାନିସ୍ତାନ ଯୋଗ୍ୟତା ହାସଲ କରିବା ଫଳରେ ଲଙ୍କା ଟାଇଗର୍ସଙ୍କ ଭାଗ୍ୟ ସୂତଖିଅରେ ଝୁଲି ରହିଛି। ବିଶ୍ୱକପ୍ ଯୋଗ୍ୟତା ଅର୍ଜନ ପାଇଁ ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜକୁ ଆଗାମୀ ସିରିଜରେ କଡ଼ା ସଂଘର୍ଷ କରିବାକୁ ପଡ଼ିପାରେ। ଏଥର 10ଟି ଟିମ୍ ଅଂଶଗ୍ରହଣ କରିବେ। ଆଠଟି ଟିମ୍ ସିଧାସଳଖ ଯୋଗ୍ୟତା ହାସଲ କରିବା ପରେ ବଳକା ପାଞ୍ଚଟି ଟିମ୍ ଏବଂ ଆସୋସିଏଟ୍ ଦେଶ ମଧ୍ୟରେ ମୁକାବିଲା ହେବ। ଏଥିରୁ ଦୁଇଟି ଟିମ୍ ଉନ୍ନୀତ ହେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।